ନିଶ୍ଚିନ୍ତ କଥା, କାହିଁକି ନା ସବୁବେଳେ ଆଜି ଯଦି ପୁରୁଷ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ନାରୀ ଯଦି ଆଗକୁ ଯାଉଛି, ତାହେଲେ ଡେଫିନେଟଲି ଗୋଟେ ନାରୀ ସାଙ୍ଗରେ ବି ପୁରୁଷକୁ କାନ୍ଧ ମିଳାଇବା ଦରକାର। ଯଦି ପୁରୁଷ ଯଦି ଚାହୁଁଛି ଯେ ମୋ ପାଇଁ ମୋ ଲାଇଫ୍ ପାର୍ଟନରଟି ସବୁ କ୍ଷେତ୍ରରେ ପରଫେକ୍ଟ ହେଇକି ଆସୁ, ମୋତେ ଠିକ୍ ସମୟରେ ମୋତେ ମାନେ ଘରର ଦାୟିତ୍ୱ ନେଉ, ମୋ ବାପା ମାଆଙ୍କ କଥା ବୁଝୁ, ମୋ ଛୁଆ କଥା ବୁଝୁ, ମୋ କଥା ଭଲ କରୁ, ମୋତେ ରୋଷେଇ କରିବ। କିନ୍ତୁ କାରଣ ଗୋଟେ ନାରୀ, ମୁଁ ଜାଣିଛି ଯେ ଗୋଟେ ପୁରୁଷର ମନକୁ ଯିବାକୁ ହେଲେ ଗୋଟେ ପେଟ ଥ୍ରୁରେ ଗୋଟେ ନାରୀ ଜିତେ, କାହିଁକିନା ତା ଖାଦ୍ୟ ଥ୍ରୁରୁ। ସେମିତି ସେଇ ଯଦି କହୁଛନ୍ତି ଯେ ଗୋଟେ ନାରୀ ଯଦି କିଛି କାମ କରୁଛି କି କ'ଣ କରୁଛି, ଯଦି ତାର ଯଦି ଆଗାମୀ ଭବିଷ୍ୟତ ପାଇଁ ଯଦି ସିଏ ଯଦି କିଛି ଗୋଟେ ଅବସ୍ଥା ଭିତରେ ରହୁଛି, କିଛି ଗୋଟେ ଟାଇଟ୍ ସେଡ୍ୟୁଲ୍ ଭିତରେ ରହୁଛି ନା, ସମସ୍ତେ ହେଉଛନ୍ତି ଆଜିକାଲି ୱାର୍କିଂ ପର୍ସନ୍। ତ ଯଦି ଗୋଟେ ପୁରୁଷ ଯଦି ତାକୁ କାନ୍ଧକୁ କାନ୍ଧ ମିଳେ, ସିଏ ଯଦି କିଛି ରୋଷେଇଟି ଟିକେ ଭଲ ଶିଖିଦେଲା, ତ ଏଇଟା ହେଉଛି ଗୋଟେ ପରିପୂରକ କଥା। ତ ଗୋଟେ ବୁଝିବାର କଥା, ଗୋଟେ ଭଲ ପାଇବାର କଥା, ଗୋଟେ ଇମୋସନର କଥା। ତ ମୋ ମତରେ ମୁଁ ଭାବୁଛି ଯେ ଯିଏ ଏଇ ଜିନିଷଟିକୁ କହିଛନ୍ତି, ଉତ୍ଥାପନ କରିଛନ୍ତି, ମୁଁ ବହୁତ ଖୁସି ଯେ ତାଙ୍କ ଭିତରେ ଏତେ ସୁନ୍ଦର ଗୋଟେ ମାନସିକତା ଅଛି, ଗୋଟେ ପବିତ୍ରତା ଅଛି, ଆଉ ଗୋଟେ ବୁଝିବାର ଭାବନା ଅଛି। ଜରୁରୀ, କାହିଁକିନା ଯଦି ପୁରୁଷ ଯାହା କରୁଛି ନାରୀ କରିପାରୁଛି, ତ ପୁରୁଷ କାହିଁକି ନାରୀ ଯାହା କରୁଛି ନ କରିପାରିବ? ତ ପରସ୍ପର ହେଉଛନ୍ତି ମାନେ ପରିପୂରକ ନା। ତ ମୁଁ କହିବା କଥା, ଯାହା ବି ହେଉଛି ସବୁ ଠିକ୍। ନାଇଁ, ସେମିତି ମୁଁ କହିପାରିବିନି, କିନ୍ତୁ ସେଇଟା ଗୋଟେ ଏକ୍ସଟ୍ରା କ୍ୟାରିଂ। ଆଜିକାଲି ସବୁ ଘରେ ଘରେ ପୁଅମାନେ ରୋଷେଇକୁ ଭଲ ପାଉଛନ୍ତି। ଆଉ ଆଜିକାଲି ତ ସବୁ କ୍ଷେତ୍ରରେ କୁନି ଛୁଆଟେ ମଧ୍ୟ ଆଜିକାଲି ନିଜେ ହଷ୍ଟେଲ ଲାଇଫ୍ରେ ମଧ୍ୟ ରୋଷେଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। ତ ଏଇଟା ଟିକେ ଅଧିକା ଭଲ ପାଇବା। ନାଇଁ, କିଛି ବାଧିବାର କଥା ନାହିଁ। ବାଧିବା ଭଲ କଥା ସବୁ ହେଉଛି ମାନସିକତା। ମୁଁ ଆପଣଙ୍କୁ ଭଲ ପାଏ, ତ ସେଇଟା ହେଉଛି ମୋ ମାନସିକତା। ଆପଣ ସେଇଟାକୁ କେମିତି ଗ୍ରହଣ କଲେ ସେଇଟା ଆପଣଙ୍କ ମାନସିକତା। ସବୁ ଭିତରେ ପଜିଟିଭିଟି ଅଛି। ଯଦି ଗୋଟେ ମା ଜନ୍ମ କରୁଛି, ପୁଅ ପାଇଁ ଯେତିକି କଷ୍ଟ, ଗୋଟେ ଝିଅ ପାଇଁ ସେତିକି କଷ୍ଟ। ତ ମୁଁ କହିବା କଥା, ଯଦି ଯେଉଁ ଲୋକ ଏଇ କଥାଟା କହିଛନ୍ତି ଯେ ପୁରୁଷ ପାଇଁ ଗୋଟେ ନାରୀ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ନାରୀ ପାଇଁ ପୁରୁଷ ବି ସେତିକି ଇମ୍ପୋର୍ଟାଣ୍ଟ, ଯଦି କହୁଛି ଯେ ରୋଷେଇ ଶିଖିବା ଦରକାର, ସେଇଟା ପର୍ଟିକୁଲାରଲି ଗୋଟେ କିଛି ଥୋପା ଯାଉନି। ସେଇଟା ଖାଲି ଗୋଟେ କୁହାଯାଉଛି ଯେ ଗୋଟେ ସହଯୋଗର ହାତ। That doesn't mean କି ଯେ ଗୋଟେ ପୁଅକୁ ଏଇଟା ହର୍ଟ କରିବାର, କୌଣସି ଦୁଃଖ କରିବାର ନାହିଁ, ବରଂ ଖୁସି ହେବା କଥା। ଆପଣ ରୋଷେଇ ଜାଣିଛନ୍ତି? ହଁ, ମୁଁ ରୋଷେଇ ଜାଣିଛି। କାଲିକା ଡେଟ୍ରେ ତୁମର କିଛି ଅସୁବିଧା ହେଲେ ମୁଁ ମଧ୍ୟ ତୁମକୁ ଆକ୍ସେପ୍ଟ କରିବି। That should be acceptance, not only କି ସେଇଟାକୁ ଆମେ ଅଦରୱାଇଜ୍ ନେବା। ମୁଁ ଏଟାକୁ ଗୋଟେ ବହୁତ ଭଲ ଅର୍ଥରେ ନେଇଛି, ଭଲ ଅଛି। ଆଉ ଏଇଟା ପ୍ରତ୍ୟେକ ପୁରୁଷ ଭଲରେ ନେବା କଥା। ଆଉ ମୋର ଆପଣମାନଙ୍କୁ ଡ୍ୟୁ ରିକ୍ୱେଷ୍ଟ ଯେ ଆପଣମାନେ ଏଟାକୁ ପଜିଟିଭଲି ନିଅନ୍ତୁ, କାହିଁକିନା ଯେଉଁଠି ଭଲ ପାଇବା ଥାଏ ସେଇଠି ଅଧିକାର ଥାଏ।